ପୁଣି ଜାମ୍ମୁ କାଶ୍ମୀରର ପୁଲୱାମାରେ ମେଜରଙ୍କ ସମେତ 4 ଯବାନ ଶହୀଦ। ଦକ୍ଷିଣ କାଶ୍ମୀରର ପୁଲୱାମାର ପିଙ୍ଗଲାନା ଅଞ୍ଚଳରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଠାରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଗୁଳି ବିନିମୟରେ ଜଣେ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀର ଯବାନମାନେ କ୍ରମାଗତ ଭାବରେ ଆତଙ୍କବାଦୀଙ୍କ ଉପରେ ଗୁଳି ବିନିମୟ ଜାରି ରଖିଛନ୍ତି। ଏହା ସହିତ ସୁରକ୍ଷା ବାହିନୀ ନିକଟରେ ଘେରାବନ୍ଦୀ କରିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ପୁଣି ଜାମ୍ମୁ କାଶ୍ମୀର ପୁଲୱାମାରେ ମେଜରଙ୍କ ସମେତ 4 ଯବାନ ସହିତ ଦକ୍ଷିଣ କାଶ୍ମୀରର ପୁଲୱାମାର ପିଙ୍ଗଲାନା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 4 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି, କିନ୍ତୁ ଏବେ ବି 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି। ତେବେ ଏହି ଗୁଳି ବିନିମୟରେ ଜଣେ ସାଧାରଣ ଲୋକର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀର ଯବାନମାନେ କ୍ରମାଗତ ଭାବରେ ଆତଙ୍କବାଦୀଙ୍କ ଉପରେ ଗୁଳି ବିନିମୟ ଜାରି ରଖିଛନ୍ତି।